ଚନ୍ଦନ ଯାତ୍ରା ଉପଲକ୍ଷେ ବିରାଟ ପର୍ବ ପାଳନ କରାଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରପଦର ପଞ୍ଚାୟତ ଖଲିଆପାଲି ଗାଁରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ଅନୁଷ୍ଠାନ ଖଲିଆପାଲି କଦମପଡ଼ାଠାରେ ଆଜକୁ 30 ବର୍ଷ ହେଲା ଏହି ଯାତ୍ରା କରିଆସୁଛନ୍ତି ଉକ୍ତ ଗ୍ରାମର ଗ୍ରାମବାସୀମାନେ। ଏହି ଯାତ୍ରା ପ୍ରତିବର୍ଷ ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ 7 ଦିନ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରିବା ସହ ରାତିରେ ବିରାଟ ପର୍ବ ନାଟକ ଦେଖିବାକୁ ମିଳିଥାଏ। ଗତ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ବନ୍ଦ ଥିବା ବେଳେ ଚଳିତ ବର୍ଷ ଧୁମଧାମରେ ପାଳନ କରିବା ସହ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ମୀନା ବଜାରର ବ୍ୟବସ୍ଥା ରହିଛି। ଏହି ନାଟକରେ ବିରାଟ ଅଭିନୟରେ ରବି ବାରିକ ଥିବାବେଳେ ଯୁଧିଷ୍ଠିର ଅଭିନୟରେ ନାରାୟଣ ଭୋଇ, କୀଚକ ଅଭିନୟରେ ଶେଷଦେବ ଦାସ, ଅର୍ଜୁନ ଅଭିନୟରେ ସୁରେଶ ସାହୁ, ଭୀମ ଅଭିନୟରେ ସୂର୍ଯ୍ୟ ବାରିକ, ନକୁଳ ଅଭିନୟରେ ପ୍ରକାଶ ମଲ୍ଲିକ, ସରେନ୍ଦ୍ରୀ ଅଭିନୟରେ ଦୁଷ୍ମନ୍ତ ସାହୁ, ମନୁରାଜା ଅଭିନୟରେ ସୁରେନ୍ଦ୍ର ସାହୁ ସମେତ ଅନ୍ୟାନ୍ୟ କଳାକାରମାନେ ମଧ୍ୟ ଏହି ନାଟକରେ ଅଭିନୟ କରିଥିଲେ। ଏହି ଅନୁଷ୍ଠାନର ସଭାପତି ବଳରାମ ସାହୁ, ସମ୍ପାଦକ ସୁରେଶ ସାହୁ, କର୍ତ୍ତା ଭାବରେ ଧର୍ମ ସାହୁ ଓ ତାଙ୍କ ଧର୍ମପତ୍ନୀ ତୁଳା ଦେଇ ସାହୁ, ପୂଜକ ଭାବରେ ରାଜେନ୍ଦ୍ର ଦାସ ଓ ଶେଷଦେବ ଦାସ ପୂଜା ଅର୍ଚ୍ଚନା କରିଥିଲେ ଏବଂ ଏହି ନାଟକରେ ନାଟ୍ୟ ନିର୍ଦ୍ଦେଶକ କରିଛନ୍ତି ଗୋପାଳ ଚନ୍ଦ୍ର ବାରିକ ସମେତ ଅନେକ ଉକ୍ତ ଗ୍ରାମର ଗ୍ରାମବାସୀମାନେ ମଧ୍ୟ ଏହି ଉତ୍ସବରେ ସହଯୋଗ କରୁଛନ୍ତି। ପ୍ରକାଶ ଥାଉ କି, ଗ୍ରୀଷ୍ମର ପ୍ରଚଣ୍ଡ ତାତି ସହ ଗୁଳୁଗୁଳିକୁ ଆଖି ଆଗରେ ରଖି ଗ୍ରାମବାସୀ ତଥା ଏହି ଅନୁଷ୍ଠାନର କର୍ମକର୍ତ୍ତାମାନେ ଥଣ୍ଡା ପାଣିର ବ୍ୟବସ୍ଥା କରିବା ସହ ମୀନାବଜାର ଦେଖିବାକୁ ଆସିଥିବା ଦର୍ଶକମାନଙ୍କ ପାଇଁ ସାଇକେଲ ଓ ମୋଟର ସାଇକେଲ ସୁରକ୍ଷିତ ଭାବେ ରଖିବା ପାଇଁ ସାଇକେଲ ଷ୍ଟାଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି।
ମୋର୍ ନାଁ ହଉଛେ ଶେଷଦେବ ଦାସ, ପିତା ରାଜେନ୍ଦ୍ର ଦାସ, ଖଲିଆପାଲି କଦମପଡ଼ା, ଏହି ରାଧାକୃଷ୍ଣ ମନ୍ଦିରର ପୂଜକ ଏବଂ ମୁଇଁ ଇ ଆମର ଚନ୍ଦନ ଯାତ୍ରାରେ ଅଭିନୟ ବି କରୁଛେ କୀଚକ ରୋଲ୍। ଆଜିକେ 30 ବର୍ଷ ହେଲା ଆମର ଏଇ ଚନ୍ଦନ ଯାତ୍ରା ଚାଲୁଛେ ଆଜ୍ଞା। ଆମେ ଲୋକଙ୍କର ଆକର୍ଷଣ ପାଇଁ ମୀନା ବଜାର କରିଛୁ, ସାଇକେଲ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ କରିଛୁ। ଶାନ୍ତି ଶୃଙ୍ଖଳା ରକ୍ଷା କରବାର୍ କାଜେ ଆମେ ସବୁ ଭଲେଣ୍ଟିୟର ଭାଇ ମାନେ ସ୍ଥିର କରିଛୁ ଆରୁ ଆମର କମିଟି ବି ସୁଚାରୁ ରୂପେ ଦାୟିତ୍ୱ ତୁଲଉଛନ୍।
ସାର୍, ଏ ବିଷୟରେ ପ୍ରଶାସନକେ ଜଣେଇଛନ୍ କି?
ହଁ ଆଜ୍ଞା, ଆମେ ରାମପୁର, ଆମର ଏମ୍ ରାମପୁର ଥାନା ପ୍ରଶାସନକେ ଜଣେଇଛୁ ଆରୁ ଆମର୍ ଖଲିଆପାଲିର କରୁଣା ଯୋଦ୍ଧା ସମାଜସେବୀ ଶ୍ରୀ ସରୋଜ ସାହୁକେ ବି ଆମେ ଜଣେଇଛୁ ଆର୍ ତାଙ୍କୁ ଆଣିକରି ଆମର ଏ ରାଧାକୃଷ୍ଣ ମନ୍ଦିର ଚନ୍ଦନ ଯାତ୍ରାରେ ଆମେ ତାଙ୍କୁ ମୁଖ୍ୟ ଦାୟିତ୍ୱ ଅର୍ପଣ କରିଛୁ।
ରବୀନ୍ଦ୍ର ବାରିକ, ଖଲିଆପାଲି କଦମପଡ଼ା। ଆମର ଚନ୍ଦନ ଯାତ୍ରା ଆଜିକେ ହେଇଗଲାନ ଆଜ୍ଞା, ଦୁଇଟା ପୂର୍ଣ୍ଣାହୁତି ସରିଗଲାନ, ଏଇଟା ତୃତୀୟ ନମ୍ବର ପୂର୍ଣ୍ଣାହୁତି ଚାଲିଛି। ଆଉ ଚନ୍ଦନ ମୁଇଁ ବିରାଟ ଗଜ ଭୂମିକାରେ ଅଭିନୟ କରୁଛି।
ମୋର୍ ନାଁ ଶ୍ରୀଯୁକ୍ତ ସୁରେଶ ସାହୁ। ମୁଇଁ ଶ୍ରୀ ଶ୍ରୀ ରାଧାବଲ୍ଲଭ କଳା ସାଂସ୍କୃତିକ ଅନୁଷ୍ଠାନର ସମ୍ପାଦକ ଅଟେ। ଆମେ ଦୀର୍ଘ 30 ବର୍ଷ ହେଇଗଲା ଚନ୍ଦନ ଯାତ୍ରା ମହୋତ୍ସବ ପାଳନ କରିକିରି ଆସୁଛୁ। ଆଗେ ଆମ ବାପାମାନେ କରୁଥିଲେ। ଆମକୁ ପ୍ରାୟ 10 ବର୍ଷ ଖଣ୍ଡେ ହେଇଗଲାଣି ଆମେ ନାଚୁଛୁ। ମୁଁ ଅର୍ଜୁନ ଭୂମିକାରେ ଅଛି, ଆପଣମାନେ ଦେଖିପାରୁଥିବେ। ଆଜି ଆମର ନାଟକ ପରିବେଷଣ ହେଉଛି। ଆମର ନାଟକ 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲିବ। ପ୍ରତିବର୍ଷ ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ। ତ ଆମେ ନାଟକର ଧର୍ମକୁ ବୁଝିଛୁ। ସମସ୍ତେ ଜାଣିଥିବେ ଯେ ଆମର ଆବୃତ୍ତି ଏବଂ ଅଭିନୟ ଆଦି ଦ୍ୱାରା ଦର୍ଶକ ଅନ୍ତରରେ ରସ ସଞ୍ଚାର କରି ନିର୍ମଳ ଆନନ୍ଦ ପ୍ରଦାନ କରିବା ହେଉଛି ନାଟକର ଧର୍ମ। ଏଣୁ ଆମେ ପ୍ରତିବର୍ଷ ନାଟକ ପରିବେଷଣ କରୁ, ଲୋକମାନଙ୍କର ମନକୁ ମନୋରଞ୍ଜନ କରିବା ପାଇଁ, ଲୋକଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ଆମର ଏଇ ହେଉଛି ଉଦ୍ଦେଶ୍ୟ।
କଳାହାଣ୍ଡି ଖଲିଆପାଲିରୁ ବ୍ୟୁରୋ ଚିଫ୍ ସରୋଜ ସାହୁଙ୍କ ରିପୋର୍ଟ, AKN news.